ଯେନ୍ ଆମେ ସମାବେଶ ପାଇଛୁ, ବହୁତ ସୁନ୍ଦର ଲାଗୁଛେ ଦେଖିକିରି, ଆଉ ସମସ୍ତଙ୍କୁ ଆମେ ହାତ ଯୋଡ଼ିକିରି ନିମନ୍ତ୍ରଣ କରୁଛୁ।
ଆମର ଫୋର୍ସ OSF ଗୋଟେ ସେକ୍ସନ ମୁତୟନ ହେଇଛନ୍ତି, ପ୍ଲସ୍ ଆମର ଫାଣ୍ଡିର ଷ୍ଟାଫ୍ ଅଛନ୍ତି ଏବଂ ସିଭିଲ୍।
କରୋନା ଆସିଗଲା। ଏଇଟା 2-2.5 ବର୍ଷ ପରେ ଏଇଟା 2024ରେ ଏଇଟା ପୁଣି ଆରମ୍ଭ କରାଗଲା।
ଆମ ପଶ୍ଚିମ ଓଡ଼ିଶାର ଲୋକକଳାକେ ବଞ୍ଚେଇକରି ରଖିଛ।
ସତ କଥା ମହାରାଜ।
ଏଥିର୍ ଲାଗି ମୁଇଁ କେତେ କେତେ ଆନନ୍ଦିତ।
ମହାରାଜ।
ମୁଁ ମହିୟାନ କହିଛି, ସମୟ ହିଁ ସର୍ବ।
ଆମର ଶ୍ରୀ ଆୟୋଜନ।
ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ସନ୍ଧ୍ୟା ଆଜି ଚତୁର୍ଥ ସନ୍ଧ୍ୟା ବୁଝୁଥିଲି, କିନ୍ତୁ ଗର୍ବର କଥା ଯେ ଆପଣଙ୍କ ମଧ୍ୟରେ ଶୃଙ୍ଖଳା ଅଛି। ଯେହେତୁ ଶୃଙ୍ଖଳା ଅଛି, 4 ଦିନ ହେଲେ ମଧ୍ୟ କୌଣସି ଗୋଟେ ସିଙ୍ଗଲ ରିପୋର୍ଟ ଆସିନାହିଁ ଥାନାକୁ କିମ୍ବା ଫାଣ୍ଡିକୁ ଯେ ଏଇଠି କୌଣସି ବିଶୃଙ୍ଖଳା ନାହିଁ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏହା ଏକ ସୁଯୋଗ। ଏହି ସମୟ ମଧ୍ୟରେ ହଂସ ମହାରାଜଙ୍କ ଦ୍ୱାରା ପରିବେଷଣ ହେଉଥିବା ତାଙ୍କର ଭଲ ଗୁଣକୁ ସବୁ ଆମେ ଗ୍ରହଣ କରିବା, କେମିତି ତାଙ୍କଠୁ ଜ୍ଞାନ ଆହରଣ କରିବା ସେ।
ଅନ୍ତିମ ଦିବସ ଇ ମଥୁରାରେ ଯେ କଡ଼ା ସୁରକ୍ଷାର ବ୍ୟବସ୍ଥା କର, ଯେନ୍ଟାକି କି କେନ୍ସି ମା ଭାଇ ମାନଙ୍କର ଅଘଟଣ ନାଇଁ ହୁଏ କିମ୍ବା କ୍ଷତି ନାଇଁ ହୁଏ। ତେଣୁ ଯାତ୍ରା ଅନ୍ତିମ ଦିନ ତକ ଏଇ ଯାତ୍ରାର ଦାୟିତ୍ୱ ମୁଁ ତମର ହାତେ ଅର୍ପଣ କରୁଛେ।
ଜୟ ମହାରାଜ, ଆମର ସୁରକ୍ଷା ଲାଗି ଗୋଟେ ସେକ୍ସନ।
ମଞ୍ଚକୁ ସ୍ୱାଗତ ଜଣାଉଛି।
ଏହି